କନିକି ବୋଲ ବୋଲ ବୋଲ। ମାମା କୁଆ ଯାଇଥିଲା ଲୋ? ମାମା କୁଆ ଯାଇଥିଲା? ହେଇଟି ମୋ ରାଧାରାଣୀ କାହିଁକି? ଦେଖି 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 କନଲ।
ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତଙ୍କର ତ ଭଲରେ ଭଲରେ ସକାଳଟା ଆରମ୍ଭ ହେଇଯିବଣି। ସମସ୍ତେ ଖାଇସାରିଲେଣି କି ନାହିଁ? ମୁଁ ତ ଖାଇନି ଏବେ ଜଷ୍ଟ। ଆଜି ଯେଉଁ ରାତିରେ ଗ୍ରହଣ ଲାଗୁଥିଲା ନା, ଆଜି ସବୁ ସକାଳୁ କାମ ହେଲା ନା, ଏପର୍ଯ୍ୟନ୍ତ କିଛି ସରିବାକୁ ହିଁ ନାହିଁ। ମାନେ ଏତେ ସଫାସଫି ଏପର୍ଯ୍ୟନ୍ତ ଶୁଖା ହେବାକୁ ବି ନାହିଁ। ମୋ ଝିଅକୁ ମୁଁ ଖୁଆଇ ଦେଇଛି, ଠାକୁର ପୂଜା ସରିଯାଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି। ତ ଆପଣମାନେ ଖାଇସାରିଲେଣି ନାହିଁ, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇବାକୁ ନାହିଁ। ଆଜି ବହୁତ ଲେଟ୍ ହେଇଗଲାଣି, ଏବେ 9ଟା 10ଟା ପାଖାପାଖି ହେଇଯିବଣି। ଆଉ ମୋ ଝିଅ ତ ଜାଣିଥିବେ, ଗୋଟେ ଲାଗୁଛି ଯେ କିଛି କରି ହେଉନି, କିଛି କରି ହେଉନି। ଆଉ ରହିଲା, ଦେଖନ୍ତୁ କେମିତି ହେଉଛି। ମାମା କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆଉ ରହିଲା, ଆଜି ଦିନମାନ କ'ଣ ହେଉଛି ଦେଖିବା, କ'ଣ ରୋଷେଇ ହେଉଛି, କ'ଣ ଖାଇବା, କ'ଣ ନାହିଁ, ଟିକେ ଦେଖିବା। ଆଉ ପ୍ଲିଜ୍ ସାଙ୍ଗମାନେ ସପୋର୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଯାଇ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ସ୍କିପ୍ କରିବେନି, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ସ୍କିପ୍ କରନ୍ତୁନି, ଟିକେ ଦେଖନ୍ତୁ। ଆଉ ମୁଁ ତ ନୂଆ ନୂଆ ଆସୁଛି, ମୁଁ ଜାଣୁଛି ଟିକେ ଭଲ ହେବ ୟାଠୁ ଅଧିକ। ଆପଣମାନେ କମେଣ୍ଟ କରି ଜଣେଇବେ ଭଲ ହେଉଛି ନା ଭଲ ହେଉନି, ମୋତେ ଭଲ ଲାଗିବ। କିନ୍ତୁ ମୁଁ ଚେଷ୍ଟା କରିବି ୟାଠୁ ଟିକେ ଅଧିକା ଆଣିବା ପାଇଁ। କିନ୍ତୁ ଏଇଆ ଆପଣ ଜାଣିଛନ୍ତି, ଗୋଟେ ହାଉସ୍ ୱାଇଫ୍ ପାଇଁ କେତେ କଷ୍ଟ। ଗୋଟେ ଛୋଟ ଝିଅଟେ ମୋର ଅଛି, ତ ସବୁ ଜିନିଷ ଦେଖି ଦେଖି କ୍ୟାମେରା ବି ଧରିବାକୁ ପଡ଼ୁଛି। ତ ଦେଖିବା ଆଗକୁ ଆଜି କ'ଣ କ'ଣ ହେଉଛି। ଚାଲ, କ'ଣ ଟିକେ ଖାଇବା ଆଗ।
ଧନା, ହେଇଠି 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 ମୋ ରାଧାରାଣୀ କାହିଁକି? ହେଇଠି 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 ମୋ ରାଧାରାଣୀ ଦେଖିଲି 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 ଦେଖିଲି, ହେଇଠି ହେଇଠି। ତାକୁ ଲଗେଇ ଦଉଛନ୍ତି।
ଲାଗିଗଲା, କିଛି ନାହିଁ, ଜଳିବ ଲାଗୁନି। କହିଲା ମୋତେ ଡାଲମା କରିବାକୁ, ଜାଣିଲୁ, ପୋଟଳ ସବୁ ପାଚି ଯାଇଛି, ସେ ଡାଲି ପୋଟଳ।
ଦେଖନ୍ତୁ ଆଜି କେତେ କ'ଣ ସଫା ହେଇଛି, କେତେ କ'ଣ ସଫା ହେଇଛି ଦେଖନ୍ତୁ। ବହୁତ ସାରା ଆଜି ସଫାସଫି ହେଇଛି। ଓ, ଆଜି ଟିକେ ଯଦି ଖରା ହେଇଯାଆନ୍ତା ସାଙ୍ଗମାନେ, ସବୁ ଶୁଖିଯାଆନ୍ତା। ଆପଣମାନେ କେତେ ସବୁ ସଫାସଫି କରୁଛନ୍ତି। ମୁଁ ବହୁତ ଟେନସନ୍ ଅଛି, ଯଦି ବର୍ଷା ହେଇଗଲା ସବୁ ଓଦା ହେଇଯିବ। ଟିକେ ଭଗବାନଙ୍କ ଦୟାରୁ ଯଦି ଖରା ହେଇଯିବ, ମୋର ଆଜି ସବୁ ଶୁଖିଯିବ। ଦେଖୁନାହାନ୍ତି କେତେ କ'ଣ ମୁଁ ସଫା କରିଛି। ଆସି ଓଲଟା ପାଲଟା ଟିକେ କରିଦେଲେ ଶୁଖିଯିବ। ଏଇଟା ହେଉଛି ଆମ ଛାତ ଉପର। ଦେଖନ୍ତୁ ଆମ ଛାତ ଉପର ପରିବେଶଟା କେତେ ସୁନ୍ଦର।
ଗୁଡୁ।
ଏବେ ଚୁଲିରେ ଭାତ ବସିଗଲା, ଷ୍ଟାର୍ଟ, ରୋଷେଇ ଷ୍ଟାର୍ଟ, ରୋଷେଇ ଷ୍ଟାର୍ଟ। କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। ଡାଲି ବସିଯାଇଛି, ବସ୍ ଖାଲି ତ ଆମର ସିଝା ସିଝା ଆଗ ହେଇଯାଏ, ଆପଣମାନେ ଜାଣିଛନ୍ତି।
ତା ସ୍ଥାନଟାକୁ ପୂରଣ କରିବା ପାଇଁ ଚାଲି ଆସିଛି।
ମାନେ ତମେ?
ଓ କାମନା।
କାମନା ନୁହଁ, କାମିନୀ, କାମିନୀ।
ସରି, କାମିନୀ। ବୁଝିଲ କାମିନୀ, ଶୁଭେନ୍ଦୁ ବାବୁଙ୍କୁ ବାହା ହେଲା ପରେ ବି ଅନୁପମାର ଆକର୍ଷଣରୁ ସେ କେବେ ମୁକ୍ତ ହେଇପାରିବନି। ତେଣୁ ସେଇଟା ହବ ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ମାନେ?
ଆମେ ଦି ଜଣ ପ୍ରତ୍ୟେକ ରାତିରେ ପରସ୍ପର
ହେଉଛି କନିସିରି ପତ୍ର, ସେଇଟା ସଜନା ପତ୍ର, ଏଇଟା କନିସିରି ପତ୍ର, ମିଶିକିରି ଭଜା ହବ। 12ଟା ହବ, 15 ମିନିଟ୍ ଅଛି। ଜହ୍ନିଟା ଶାଗରେ ପଡ଼ିବ, ସେଥିପାଇଁ ଛୋଟ ଛୋଟ କଟା ହବ। ଆଉ ଏଇଟା ଆମ ବାରିର ଗଛରେ ହେଇଥିଲା। ବର୍ଷା ପ୍ରବଳ ହେଲାଣି, ଆଇଲାଣି। ମୁଁ ସବୁ ତୋଳି ଆଣିଛି।
ସବୁ ଆଣିଛୁ?
ନା, ଅଧା ଅଛି।
ତା ପଛଟା?
ତା ପଛେ ସବୁ ପଡ଼ିଛି, ସବୁ ପାଣି ଛାଡ଼ିବାକୁ ନାହିଁ।
ହେଲେ ବି ଫୁଟେଇବା।
ଧନା।
ଆମେ ଶାଗ ଭାଜିଛୁ ଜହ୍ନି ପକେଇକିରି, ପିଆଜ, ସଜନା ଶାଗ, କନିସିରି ଶାଗ, ଖଡ଼ା ପତର ଭାଜିଛୁ। ଭାତ ଖାଇବୁ ଆମେ।
ଶାଗଟା ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଶାଗ ହେଉଛି ଯେଉଁ କଖାରୁ, ସରି, ସଜନା ପତ୍ର, ଜହ୍ନି ଆଉ କନିସିରି ପତ୍ର ଭଜା ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଲାଷ୍ଟକୁ ସୋରିଷ ତେଲ 2 ଚାମଚ ପକାଇଦେବେ ଶାଗରେ ସବୁବେଳେ ସାଙ୍ଗମାନେ, ଦେଖିବେ କେତେ ଟେଷ୍ଟ। ତାପରେ ଖାଇଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗୁଛି। ଭିଡ଼ିଓଟାକୁ ସ୍କିପ୍ କରିବେନି, ଟିକେ ଦେଖିବେ ଭଲସେ। ସାଙ୍ଗମାନେ, ରୋଷେଇ ତ ଏବେ ସରିଗଲା, କିନ୍ତୁ ଦେଖନ୍ତୁ କେତେ ଝାଳର ପରିମାଣ, କେତେ ଚୁଲି କତିରେ ରହିକି ରୋଷେଇ କରିବା କେତେ କଷ୍ଟ ସାଙ୍ଗମାନେ, ଆପଣ ଭଲ ଭାବେ ଜାଣିଛନ୍ତି। ପୁରା ଝାଳ। ଆଉ ରହିଲା ବର୍ଷା ପୁରା ଜୋରସେ ଆସିଲାଣି, ଘରଦ୍ୱାର ଭାଙ୍ଗିକିରି ବର୍ଷା ଆସିଲାଣି। ମୁଁ ଯାହା ଯାହା ଶୁଖେଇଥିଲି ସବୁ ତଳକୁ ନେଇ ଆସିଛି ତୋଳିକିରି। ଏବେ ଜଷ୍ଟ ଖାଇବା ଆରମ୍ଭ ହେଇଯିବ। ସବୁ ତ ସରି ଆସିଛି ଆମର, ସବୁ ସରି ଆସି ତରକାରୀ ପତ୍ର ସବୁ ସରିଯାଇଛି। ଏବେ ଜଷ୍ଟ ଆମେ ଖାଇବାକୁ ବସିବୁ। ଆଇଙ୍କି କହିଲୁ ଔଷଧ ଖାଇବାକୁ, ବୋଉ ଗଲେ ଝିଅକୁ ନେଇକି ବୁଲେଇବାକୁ। ମୋ ଝିଅ ହେଲା ଭଳିଆ ହେଉନି, ସେ ବୁଲେଇକି ଆଣିଲେ ଖାଇବା ଷ୍ଟାର୍ଟ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ କ'ଣ କ'ଣ ଖାଇବା ହେଇଛି।
ଶାଗ ଭାଜିଛୁ, ଜହ୍ନି ଶାଗ, ମୋ ଝିଅର ମୋର ଖାଇବୁ।
ଆଉ ସାଙ୍ଗରେ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ। ଆଇ ତୋର ଉଡ଼ିବ। ଆଇର ଶାଗଟା କେତେ ସୁନ୍ଦର ଲାଗୁଛି। ପୋଟଳ ଆଳୁ ତରକାରୀ, ଡାଲି, ଭାତ। ୱାଉ ପାଗ। ଆଇ ଖାଇବ ଭାତ।
ଟିକେ ରୋଲ କରେଇନେ ନାହିଁ ଇଏ।
जो भी मेरा सामने आएगा, गोली में उड़ा दूंगा।
କଣ ଖାଇବୁ ଆମକୁ କହିବୁ।
तुम दोनों को हम बादशाह बना देगा, कटिपति करा देगा। नहीं तो एक रख और तुम हनुमान सिंह जी प्रणाम।
ଟେଷ୍ଟି।
सिंह जी, तुम्हारे तेरा सर्वनाश कर दे।
ଶାଗ ଟେଷ୍ଟି। ଭାଇ ଏଇନା ଓଦା ହେଇକି ଆସିବ କଣ?